ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6Aର 8 ନମ୍ବର। ଦେଖ, ଇଏ 8 ନମ୍ବରଟା ପୁରା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା 8 ନମ୍ବର ପରୀକ୍ଷାରେ ପଡ଼ିଛି, ଏ ପଡ଼ିବାର ଚାନ୍ସ ବି ରହୁଛି, ପୁରା 99% ଚାନ୍ସ ଅଛି। ତ ୟାକୁ ମିସ୍ କରିବା ବିଲକୁଲ ଉଚିତ ନୁହେଁ ଏବଂ ୟାକୁ ପୁରା ଧ୍ୟାନର ସହିତ ଦେଖିବ। ଦେଖ, ଏଠି କ'ଣ ସିଷ୍ଟମ୍ ଅଛି, ମୁଁ ପୁରା ଏକଦମ କ୍ଲିଅରଲି ତାକୁ ବିଶ୍ଳେଷଣ କରିକି ଅଙ୍କନ କରିବି। ତା ପୂର୍ବରୁ ଟିକେ କହିଦେଉଛି, ଶୁଣ। ଏ ଯେଉଁ ଅନୁଶୀଳନୀ 6Aର ଅଙ୍କନ ଗୁଡ଼ିକ ଯେଉଁ ପରିବୃତ୍ତ କନସେପ୍ଟରେ ହେଉଛି, ସେ କନସେପ୍ଟ ଉପରେ ମୁଁ ଡିଟେଲ୍ସ 1 ନମ୍ବର ହିଁ ବୁଝେଇଛି। ତ 1 ନମ୍ବର ଭିଡ଼ିଓଟା ଯଦି ଦେଖି ନାହଁ, ତାହେଲେ ନିଶ୍ଚିତ ଦେଖିବ। ଯେଉଁମାନେ ଦେଖିଛ କିଛି ଅସୁବିଧା ନାହିଁ, ନ ଦେଖିଲେ ଚଳିବ, କାହିଁକିନା ବୁଝି ଯାଇଥିବ ସେଇଠୁ ନା। ତ ଯେଉଁମାନେ ଦେଖିନାହଁ, ନିଶ୍ଚିତ 1 ନମ୍ବର ଭିଡ଼ିଓକୁ ଦେଖିବ, ତାପରେ ଏଗୁଡ଼ିକ ବୁଝିବାକୁ ସୁବିଧା ହେବ। ଆଚ୍ଛା ଦେଖ, ତ୍ରିଭୁଜ ABC ଅଙ୍କନ କର ଯାହାର measurement of angle B is equal to 60 degree, AC is equal to 6.5 centimeter ଏବଂ AX ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ଆଚ୍ଛା ଦେଖ, ଏଠି ଯାହା ଦେଇଛି ମୁଁ ଏଠି ବିଶ୍ଳେଷଣ ଆଗେ କରିଦେଉଛି, ତାପରେ ଜଣାପଡ଼ିବ କ'ଣ କରିବାକୁ ପଡ଼ିବ। ବିଶ୍ଳେଷଣ, ତ୍ରିଭୁଜ ABC କହିଛି, ତ୍ରିଭୁଜ ABC କରିବା। ବି କୋଣ 60 ଡିଗ୍ରୀ, ତ 60 ଡିଗ୍ରୀଟା ଉପରେ ରଖିବା। AC ବାହୁ 6.5 ସେଣ୍ଟିମିଟର, ତାକୁ ତଳେ ରଖିବା। ମୁଁ ଅଲରେଡ଼ି ଏସବୁ କଥା କହି ରଖିଛି, ତ ସେଇ ହିସାବରେ କରିବ। ଦେଖ, ଏଠି ଦେଇଛି ବି କୋଣ, କିନ୍ତୁ ମଧ୍ୟମା ଦେଇଛି ଏଠି କ'ଣ ନା AX, BX ଦେଇନି। ଆମର ବି କୋଣ ଦେଇକି BX ମଧ୍ୟମା ଦେଇଥିଲେ କେମିତି କରାଯାଏ, ତାକୁ ଆମେ 5 ନମ୍ବରରେ କରିଥିଲେ, ତ ସେଟା ସୁବିଧା ଥିଲା। କିନ୍ତୁ ଏଠି ଅଲଗା କଥା ଅଛି। ଏଠି ଗୋଟେ ଏକ୍ସଟ୍ରା ଅଙ୍କନ ହେବ ଏବଂ ଏଠି ଗୋଟେ ଅଲଗା ଗୋଟେ ଉପପାଦ୍ୟର କନସେପ୍ଟ ଏଠି ୟୁଜ୍ ହେବ। ୟୁଜ୍ ହେବା ପରେ ଆଉ ଗୋଟେ କୋଣ ବାହାରିବ, ଆଉ ଗୋଟେ କୋଣ ବାହାରିବା ପରେ ଆଉ ଗୋଟେ ଛୋଟ ତ୍ରିଭୁଜ ହେବ, ତାର ପରିବୃତ୍ତ ଅଙ୍କନ ହେଇକି ସେ ସିଷ୍ଟମରେ ଏଠି ଅଙ୍କନ କରାଯିବ। ତ ୟାକୁ ଧ୍ୟାନର ସହିତ ଦେଖ, ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି, ତ ୟାକୁ ମିସ୍ କରିବା ଉଚିତ ନୁହେଁ। ଦେଖ, ବିଶ୍ଳେଷଣରେ ପ୍ରଥମେ ତ୍ରିଭୁଜ ABC ଅଙ୍କନ କରିବା। ଆଚ୍ଛା, ABC କରିକି ତା ନାଁ ଟିକେ ଦେବାନି ନା, ଆମେ କେଉଁଠି କ'ଣ ଦେବା ଏଠି ଲକ୍ଷ୍ୟ କର। ଦେଖ, ବି କୋଣ 60 ଡିଗ୍ରୀ, ତ ଏଇଟାକୁ ବି ନେବା, ଏଇଠି ଏ ନେବା, ଏଇଠି ସି ନେବା। ଏଇଟା ହେଉଛି 60 ଡିଗ୍ରୀ। AC ବାହୁ ଦେଖ ତଳେ ଆସିଲା 6.5 ସେଣ୍ଟିମିଟର। ଆଉ କ'ଣ ନା ବି ସରି AX ମଧ୍ୟମା 5 ସେଣ୍ଟିମିଟର। AX ତ ଏରୁ BC ପ୍ରତି ମଧ୍ୟମା। ଦେଖ, ମଧ୍ୟମା ମାନେ BC ପ୍ରତି ମଧ୍ୟମା ମାନେ BCର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଏ ଠାରୁ ରେଖାଖଣ୍ଡ, ଏଇଟା ହେବ AX ମଧ୍ୟମା, ଅର୍ଥାତ୍ BX ଯେତିକି CX ସେତିକି। ତ ଏଇଟା ହେଲା AX ମଧ୍ୟମା। ଆଚ୍ଛା, ତ ସେଇଟା କେତେ ଦେଇଛି ନା 5 ସେଣ୍ଟିମିଟର ଦେଇଛି। ଠିକ୍ ଅଛି, ତ ଏଇଟା 5 ସେଣ୍ଟିମିଟର। ଆଚ୍ଛା ଦେଖ, ତ ଏଇଠି ମନେକର ପରିବୃତ୍ତ କରିଦେବା। ଏଇଠି ପରିବୃତ୍ତ କଲା ପରେ ଆମର ଯେଉଁ BC ବାହୁ ପ୍ରତି ଦେଇଛି AX ମଧ୍ୟମା, ସେଟା ନେଇପାରିବା ନାହିଁ କୌଣସି ପ୍ରକାରରେ। ହେଲେ ବି ବିନ୍ଦୁ ଆମର କେଉଁଠି ହେବ ନିର୍ଦ୍ଦିଷ୍ଟ କରିକି ପାଇପାରିବା ନାହିଁ। ତ ସେମିତି ହେଲେ କ'ଣ ହେବ ନା ବି ବିନ୍ଦୁ ଆମେ ମନ ଇଚ୍ଛା ଯଦି ନେଇଯିବା, ତ AX ମଧ୍ୟମାଟା ଆମର ଯେଉଁ 5 ସେଣ୍ଟିମିଟର, ସେ ସିଷ୍ଟମଟା ହେଇପାରିବ ନାହିଁ, ସେଟା ଆସିବ ନାହିଁ। ତ ଏଠି ଗୋଟେ ଏକ୍ସଟ୍ରା କନସେପ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ସେ ଏକ୍ସଟ୍ରା କନସେପ୍ଟ ଅନୁଯାୟୀ ଏଠି କେଉଁ ତ୍ରିଭୁଜର ପରିବୃତ୍ତ ହେବ, ଧ୍ୟାନର ସହିତ ଦେଖ, ମୁଁ କହୁଛି, ଲକ୍ଷ୍ୟ କର। ବର୍ତ୍ତମାନ AC ବାହୁଟା ଦେଇଛି, ତ ACର ମଧ୍ୟବିନ୍ଦୁ ଆମେ ଏଠି ମନେକର ଧରିଲେ Y ବା M, ଯାହା ବି ହଉ, ଏଇଟା ମୁଁ M ଧରୁଛି। ଦେଖ, ତ ଏଠି କ୍ୱେଶ୍ଚନ୍ ତୁମେ କରିପାର ଯେ ACର ସାର୍ କାହିଁକି ମଧ୍ୟବିନ୍ଦୁ ଧରୁଛନ୍ତି, ଆପଣ ABର ଧରିଲେନି, ଆପଣ AXର ଧରିଲେନି? ନା, BCର ମଧ୍ୟବିନ୍ଦୁ AB, BC, AC ତିନିଟା ବାହୁ ନା ତ୍ରିଭୁଜର। ବର୍ତ୍ତମାନ BCର ମଧ୍ୟବିନ୍ଦୁ ଅଲରେଡ଼ି ଦେଇଛି X। ଆଉ ଗୋଟେ ଆମେ ABର କିମ୍ବା ACର ଧରିବା, ତ ABର ଧରିବା ନାହିଁ ଏଇଥିପାଇଁ ଯେ AB ବାହୁର ଦୈର୍ଘ୍ୟ ଦିଆଯାଇ ନାହିଁ। ଦେଇଛି କାହାର ଦୈର୍ଘ୍ୟ ନା AC ବାହୁର। ତ ACର ମଧ୍ୟବିନ୍ଦୁ ଆମେ M ଧରିଲେ ବର୍ତ୍ତମାନ ACର ମଧ୍ୟବିନ୍ଦୁ M ବି ପାଇପାରିବା, କାହିଁକିନା AC already ଦେଇଛି 6.5 ସେଣ୍ଟିମିଟର ନା। ତ M ମଧ୍ୟବିନ୍ଦୁ, ଅର୍ଥାତ୍ AM ଯେତିକି CM ସେତିକି। ବର୍ତ୍ତମାନ ଦେଖ, BCର ମଧ୍ୟବିନ୍ଦୁ X ଅଛି, ACର ମଧ୍ୟବିନ୍ଦୁ ନେଲେ M। ବର୍ତ୍ତମାନ XM ଯୋଗ କରିଦେବା, ଏଇଠି XM ଯୋଗ କରିଦେଲେ। ଆଚ୍ଛା ଦେଖ, XM ଯୋଗ କରିଦେବା ପରେ ଏଇଠି ଗୋଟେ କନସେପ୍ଟ ୟୁଜ୍ ହେବ। କ'ଣ ସେ କନସେପ୍ଟ ନା ବର୍ତ୍ତମାନ ଦେଖ, ଏଟା ଏବଂ ଏଟା ସମାନ, ତ ଏଇଟା ବାଇ ଏଇଟା ମାନେ CX Bai BX କେତେ ହେବ? 1 ହେବ। ଠିକ୍ ସେମିତି ଏଠି ଦେଖ, CM ଏବଂ AM ସମାନ, ତେଣୁ CM Bai AM ମଧ୍ୟ ସେ 1 ହେବ। ଅର୍ଥାତ୍ ଏଠି ଆମେ ଗୋଟିଏ କନସେପ୍ଟ ୟୁଜ୍ କରିପାରିବା। ଏଇଟା ଦେଖ ଯେ CX by BX is equal to 1, CM by AM B 1। ଅର୍ଥାତ୍ CX Bai BX ସାଙ୍ଗରେ CM by AM ସମାନ, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ଆଚ୍ଛା ଦେଖ, ଉପପାଦ୍ୟ 2 ଅନୁଯାୟୀ ଏଇ ଅଂଶ ଗୁଡ଼ିକର ଅନୁପାତ ସମାନ ହେଲେ ଏଇ ଯେଉଁ ରେଖାଖଣ୍ଡଟି ଏ ବାହୁ ତୃତୀୟ ବାହୁ ସହିତ ସମାନ୍ତର ହୁଏ। ତ ବର୍ତ୍ତମାନ ଆମେ କହିପାରିବା
BA ସମାନ୍ତର XM।
ସମାନ୍ତର ମିଳିବ କ'ଣ ଦେଖ।
ବର୍ତ୍ତମାନ BA ସମାନ୍ତର XM।
BC ସେମାନଙ୍କର ଛେଦକ, ତେଣୁ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେବ। ଦେଖ, ଇଏ ଅନୁରୂପ କୋଣ, ଏମିତି ଦୁଇଟା ସମାନ୍ତର ଏମିତି ରହିଲା, ତ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେବ, ଏଇ କୋଣ ସହିତ ଏଇ କୋଣ ସମାନ ହେବ ଅନୁରୂପ କୋଣ ଅନୁଯାୟୀ। ତ ଏଇଟା ଆସିବ 60 ଡିଗ୍ରୀ। ବର୍ତ୍ତମାନ ଦେଖ, କଥା ଆମର ଆସିଗଲା ତ୍ରିଭୁଜ XMC ଉପରକୁ। ବର୍ତ୍ତମାନ XMC ତ୍ରିଭୁଜର ଲକ୍ଷ୍ୟ କର, ଭୂମି ଦିଆଯାଇଛି, ତ ଏଇଟା ପୁରା ଦିଆଯାଇଛି ମାନେ ତା ଅଧା ଦିଆଯାଇଛି ମାନେ ପାଇପାରିବା। ଆଉ ଶୀର୍ଷ କୋଣ ଯେଉଁଟା ସେଟା 60 ଡିଗ୍ରୀ ଅଛି। ତ ଏଇଠି ଏଇ ତ୍ରିଭୁଜର ପରିବୃତ୍ତଟା ଏମିତି ଅଙ୍କନ ହେବ। ୟାର ପରିବୃତ୍ତ ଅଙ୍କନ ହେବା ପରେ, ବର୍ତ୍ତମାନ ଏଇ ପରିବୃତ୍ତ ହେଲା ପରେ ସେ ପରିବୃତ୍ତ ଉପରେ ଏଇ ଜାଗାରେ ଏକ୍ସ ବିନ୍ଦୁ ଅଛି। ତ ଏ ପାଖରୁ ଏକ୍ସ ଯେଉଁ 5 ସେଣ୍ଟିମିଟର ଦୂରରେ ଅଛି, ସେ ପରିବୃତ୍ତକୁ 5ରେ ଆମେ କାଟିପାରିବା। ତ ସେଇ ଏକ୍ସ ବିନ୍ଦୁ ନେଇ CX ବାଟେ ଏମିତି ବଢ଼େଇ ଦେଲେ CX ଯେତିକି XB ସେତିକି କାଟିଦେଲେ ତମର ବି ବିନ୍ଦୁ ମିଳିଯିବ। ତାପରେ ଯୋଗ କରିଦେଲେ ତ୍ରିଭୁଜ ଆସିବ। ଆଚ୍ଛା ଦେଖ ତ, ଏଠି ସିଷ୍ଟମ କ'ଣ? ବର୍ତ୍ତମାନ ଏ ଯେଉଁ ତ୍ରିଭୁଜ XMC ର ପରିବୃତ୍ତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଏଠି ଥିଟା ଦେଖ, ଏଇଠି ଆସିଗଲା ଥିଟା 60 ଡିଗ୍ରୀ, ଥିଟା ହେଲା 60 ଡିଗ୍ରୀ। ଆଲଫା କେଉଁଟା ନା ବର୍ତ୍ତମାନ ଏଇ ପରିବୃତ୍ତର କେନ୍ଦ୍ର ମନେକର ଏଇଟା ଓ, ଓରୁ ବି କୁ, ଓରୁ ସି କୁ ଯୋଗ କରିଦେଲେ, ଯୋଗ କଲେ ବର୍ତ୍ତମାନ ଏଇଟା ହେଇଯିବ ଆଲଫା, ଏଇଟା ହେଇଯିବ ଆଲଫା। ଆଲଫା କେତେ ଆସିବ ନା alpha equal to 90 degree minus theta। 90 minus 60 ଯେ 30 ଡିଗ୍ରୀ ହେଲା ଆଲଫା, ଏଇଟା ହେଲା 30 ଡିଗ୍ରୀ। ତ ଇଏ 30, ସେ 30 ହେଇଗଲା। ବର୍ତ୍ତମାନ ତ୍ରିଭୁଜ XMC ର ପରିବୃତ୍ତ ଆମେ ଅଙ୍କନ କରିବା, ତାପରେ ଆଇଡ଼ିଆ ହେଇଯିବ। ଏ ଏକ୍ସ ଯେଉଁ ଏଠୁ ଏକ୍ସ ର ଦୂରତା ଯେଉଁ 5 ସେଣ୍ଟିମିଟର ଦେଇଛି ଏବଂ ଏକ୍ସ ବିନ୍ଦୁଟା ପୁଣି କେଉଁଠି ଅଛି ନା ଏକ୍ସ ବିନ୍ଦୁଟା ଏଇ ଯେଉଁ ପରିବୃତ୍ତ ଉପରେ ଅଛି। ତ ପରିବୃତ୍ତକୁ 5 କରି କାଟିଲେ ହେଇଯିବ। ତ ଧ୍ୟାନର ସହିତ ଦେଖ ଏବେ ଅଙ୍କନ କ'ଣ କେମିତି କରିବା। ଆଚ୍ଛା ଦେଖ, ପୁରା ଶେଷ ଯାଏଁ ଦେଖିବ, ଆରାମସେ ବୁଝିପାରିବ। କେଉଁଠି ବି ଟିକେ ଅଡ଼ୁଆ ରହିଗଲେ ତାକୁ ଭୁଲଭାଲ କରି ପକେଇବ। ଆଚ୍ଛା, ଇଏ ପୁରା ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ, ମୁଁ ବାର ବାର କହୁଛି ସେଇ କଥା। ଲକ୍ଷ୍ୟ କର, ପ୍ରଥମେ କ'ଣ କରିବା? ଆମର ଯାହା ଦେଇଛି ସେଇଠୁ ଆରମ୍ଭ କରିବା। AC 6.5, ଠିକ୍ ଅଛି। ପ୍ରଥମେ AC 6.5 ରେଖାଖଣ୍ଡ ଅଙ୍କନ କରିଦେଲେ। କରିବା ପରେ ଦେଖ, ଏସିର ମଧ୍ୟବିନ୍ଦୁ ଆମର ଏମ୍ ଦରକାର ଅଛି। ଏଇଠି ଏମ୍ ପାଖରେ 30 ଡିଗ୍ରୀ କରିବା ନା, ତ ଏସିକୁ ସମଦ୍ୱିଖଣ୍ଡ କରିଦେବା, ମଧ୍ୟବିନ୍ଦୁ ଏମ୍ ପଳେଇ ଆସିବ। ଏ ପାଖରେ ରଖି ଏମିତି ଚାପ, ଏପଟେ ଚାପ, ପୁଣି ସି ପାଖରେ ରଖିକି ଏମିତି ଚାପ, ଏମିତି ଚାପ କରିଦେଲେ ଏଠି ଗୋଟେ ଗାର, ଏଇଟା ଏମିତି ଛକି ଦୁଇଟା ଆସିବ। ଚାପ ଅଙ୍କନ କଲେ ଗାର, ଏଠି ଗାର, ଏଠି ଗାର। ତ ଏଇଟା ପାଇଗଲେ ଆମେ କ'ଣ ନା ଏମ୍ ବିନ୍ଦୁ ଏଇଠି ଆମକୁ ମିଳିଗଲା। ଏଇଟା ହେଲା ଏମ୍ ବିନ୍ଦୁ, 6.5, ଏଇଟା ଏମ୍ ବିନ୍ଦୁ। ଆଚ୍ଛା, ଏମ୍ ପାଖରେ 30 ଡିଗ୍ରୀ ଏଇଠି କରିବାକୁ ଅଛି। 30 ଡିଗ୍ରୀ କରିବା, ଆରାମସେ ହେବ। ଏଇଠି କମ୍ପାସ ମୁନ ରଖିକି ଏକ ନିର୍ଦ୍ଦିଷ୍ଟ ମାପରେ ଚାପ ବୁଲେଇଲେ, ସେଇ ମାପରେ କମ୍ପାସ ମୁନ ପୁଣି ଏଇଠି ରଖିକି ୟାକୁ ଚାପ କାଟିଲେ, ତ ଏଇଟା 60 ପାଇଁ ଆସିଲା। 60ର ଅଧା ଏଇଠି ହେଇଯିବ। ଏଠି ରଖିକି ଚାପ, ପୁଣି ଏଠି ରଖିକି ଚାପ, ଏଇଟା ହେଇଯିବ 30 ଡିଗ୍ରୀ। ତ ଏଇଟା ଆସିଗଲା 30 ଡିଗ୍ରୀର ଗାର। ଦେଖ, 30 ଡିଗ୍ରୀ ଏଠି ଏତେ ସମୟ ଲାଗିଲା, ପୁଣି ଥରେ ଏଠି 30 ଡିଗ୍ରୀ କରିବ, ବହୁତ ସମୟ ଲାଗିବ। ତେଣୁ 30 ଡିଗ୍ରୀ ଦୁଇ ନ କରିକି ଏଇ ଯେଉଁ ଏମ୍ସିର ସମଦ୍ୱିଖଣ୍ଡକ ଅଙ୍କନ କଲେ ଏଇ ଯେଉଁ ରେଖାକୁ ଯେଉଁଠି ଛୁଇଁବ ସେ ସମଦ୍ୱିଖଣ୍ଡ, ସେଇଟା ଓ ବିନ୍ଦୁ ଆସିଯିବ। ତ ଏଠି 30 ଡିଗ୍ରୀ କରିକି ଆସିଥିଲେ ଯେଉଁଠି ଛୁଇଁଥାନ୍ତା ତାକୁ ସମଦ୍ୱିଖଣ୍ଡ ବି ସେଇଠି ଛୁଇଁବ। ତ ଏଇଟାର କାହାର ଏମ୍ସିର ସମଦ୍ୱିଖଣ୍ଡ। ଦେଖ, ଏମ୍ ପାଖରେ ରଖି ଏଠି ଛକ, ଏଠି ଛକ, ମାନେ ଚାପ କାଟିଲେ, ଏମ୍ ପାଖରେ ରଖି ଚାପ, ଚାପ କାଟିଲେ, ପୁଣି ସି ପାଖରେ ରଖି ତାକୁ କ୍ରସ୍ କରାଇଲେ। ଆଚ୍ଛା, ତ ସମଦ୍ୱିଖଣ୍ଡକ ଆମେ କାହାର କଲେ ଏଠି ନା ଏମ୍ସିର। ଆଚ୍ଛା, ଏଇଠି ଗାର ଥିଲା, ଏଇଠି ଗାର, ଗାର, ଗାର। ତେବେ ଇଏ ବିନ୍ଦୁ କିଛି ଦରକାର ନାହିଁ। ଏଇ ଯେଉଁ ବିନ୍ଦୁଟା, ଏଇଟା ହେଉଛି ଓ ବିନ୍ଦୁ। ଓରୁ ସିକୁ ଯୋଗ କରିଦେବା। ବର୍ତ୍ତମାନ ଦେଖ, ଏଠି ମୁଁ ଆଉ ଥରେ କହିଦେଉଛି ଯେ ଏମ୍ ପାଖରେ 30 ଡିଗ୍ରୀ କଲେ, କମ୍ପାସ ମୁନ ଏଠି ରଖିକି ବୁଲେଇ ଦେଲେ, ସେଇ ମାପରେ ମାରିଦେଲେ ଏଠି ଚାପ, ତ ଏଇଟା 60 ଡିଗ୍ରୀ ପାଇଁ ଆସିଲା। 60 କଥା କଲେ 30। ତାପରେ ବର୍ତ୍ତମାନ ଏମ୍ସିକୁ ସମଦ୍ୱିଖଣ୍ଡ କଲି। ଦେଖ, ଏମ୍ସିକୁ ସମଦ୍ୱିଖଣ୍ଡ କଲି ଯେଉଁ, ସେ ସମଦ୍ୱିଖଣ୍ଡକଟା ଏଇ ଯେଉଁ ରେଖା, ମାନେ ଏମ୍ସି ସାଙ୍ଗରେ 30 ଡିଗ୍ରୀ ଯିଏ କରିଥିଲା, ତାକୁ ଯେଉଁଠି ଛୁଇଁଲା ସେଇଟା ଓ ବିନ୍ଦୁ। ଏଟା ନୁହେଁ, ଭୁଲ ଭାଲରେ ୟାକୁ ଓ ବିନ୍ଦୁ ଧରିବ ନାହିଁ। ବର୍ତ୍ତମାନ କମ୍ପାସ ମୁନକୁ ଓ ପାଖରେ ରଖି ଏମ୍ ବାଟେ ଏବଂ ସି ବାଟେ ବୁଲେଇଲେ ଏମିତି ଗୋଟେ ବୃତ୍ତ ଆସିଯିବ। କମ୍ପାସ ମୁନକୁ ରଖିବା ଓ ପାଖରେ, ଏମ୍ ଆଉ ସି ବାଟେ ବୁଲେଇକି ଏମିତି ଗୋଟେ ବୃତ୍ତ ଆସିଗଲା।
ଅର୍ଥାତ୍ ଏଇ ଯେଉଁ XMC ତ୍ରିଭୁଜର ଏଇଟା ପରିବୃତ୍ତ ଆସିଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ପରିବୃତ୍ତର ଏଇ ଯେଉଁ ଉପର ଅଂଶ, ମାନେ ଏଇ ଯେଉଁ MCର ଉପର ଅଂଶ ଉପରେ ହିଁ ଆମର ଏକ୍ସ ବିନ୍ଦୁଟା ଆସିବ। ଆଚ୍ଛା, ଏକ୍ସ ବିନ୍ଦୁ ଆଣିବା ପୁରା ସହଜ। କାହିଁକି ନା ଏ ରୁ ଏକ୍ସର ଦୂରତା 5 ସେଣ୍ଟିମିଟର ଦିଆଯାଇଛି। ତ ବର୍ତ୍ତମାନ ଏ ରୁ ଏକ୍ସର ଦୂରତା ଯେହେତୁ 5 ସେଣ୍ଟିମିଟର ଦିଆଯାଇଛି, ଏ ବିନ୍ଦୁ ତ ଫିକ୍ସ ଅଛି। ଏ ବିନ୍ଦୁରୁ 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ଚାପ ଯଦି କଟାଯିବ, ତାହେଲେ ଏଇ ପରିବୃତ୍ତର ଉପର ଅଂଶକୁ ଯେଉଁଠି ଛୁଇଁବ, ସେଇଟା ଆସିବ ଏକ୍ସ ବିନ୍ଦୁ। ତ ସିଧା ସିଧା ସ୍କେଲ୍ ରୁ ଆମେ ଏ କମ୍ପାସ ଧରିକି 5 ସେଣ୍ଟିମିଟରର ଏକ ମାପ ଆଣିବା। କାହିଁକି ନା ଏଇ ଯେଉଁ ଏ ଏକ୍ସ ମଧ୍ୟମାଟା 5 ସେଣ୍ଟିମିଟର ଦେଇଛି ନା, ସେଇଥିପାଇଁ 5 ସେଣ୍ଟିମିଟର ମାପ ଆଣିଲେ କମ୍ପାସ ମୁନକୁ ଏ ପାଖରେ ରଖିବା। ରଖିକି ଏମିତି ବୁଲେଇବା, ଦେଖିବା କେଉଁଠି ଛୁଉଁଛି ଏଇ ଯେଉଁ ପରିବୃତ୍ତକୁ। ମନେକର କମ୍ପାସ ମୁନକୁ ଏଇଠି ରଖିକି ବୁଲେଇଲେ, ଏମିତି ବୁଲିଲେ ମନେକର ଏଇଠି ଛୁଇଁଲା। କମ୍ପାସ ମୁନକୁ ଏ ପାଖରେ ରଖି ବୁଲିଲେ ମନେକର ଏଇଠି ଛୁଇଁଲା, ତ ଏଇ ବିନ୍ଦୁଟା ଆସିଯିବ ଏକ୍ସ ବିନ୍ଦୁ। କିଛି ଅସୁବିଧା ନାହିଁ, ଏକ୍ସ ବିନ୍ଦୁ ଆସିଗଲା। ବର୍ତ୍ତମାନ ଏକ୍ସ ବିନ୍ଦୁ ଆସିଗଲେ ଏ ରୁ ଏକ୍ସକୁ ଟାଣିଦେଲେ ଏଇଟା ତ ଏକ୍ସ ମଧ୍ୟମା ଏଇଟା ହେବ, ଏଇଟା 5 ସେଣ୍ଟିମିଟର ତ ନିହାତି ହେବ। ଆଚ୍ଛା, ଆଉ ରହିଲା ବି ବିନ୍ଦୁଟା। ଦେଖ, ସି ରୁ ଏକ୍ସ ବାଟେ ଏମିତି ବଢ଼େଇ ଦବ ଗାରକୁ। କାହିଁକି ନା ସି ରୁ ଏକ୍ସ ବାଟେ ବଢ଼ିକି ଏଇଠି ବିସି ବାହୁ ହେଇଛି ନା। ପୁଣି ଦେଖ, ସି ଏକ୍ସ ଯେତିକି, ବି ଏକ୍ସ ସେତିକି। ତ ବର୍ତ୍ତମାନ ସି ଏକ୍ସ କେତେ ଆମେ ଜାଣି ପକେଇବା। କମ୍ପାସକୁ ଏଇଠି ରଖିକି, କମ୍ପାସ ମୁନକୁ ଏଇଠି ରଖିକି, ପେନସିଲ୍ ମୁନ ଏଇଠି ରଖିଦେଲେ, କମ୍ପାସ ମୁନକୁ ସି ପାଖରେ ରଖି ପେନସିଲ୍ ମୁନ ଏକ୍ସ, ଏଇ ମାପଟା ପୁଣି ସେଇ ମାପଟା ଏମିତି ମାପିକି ଉଠେଇ ଆଣିଲେ, ଆଣିକି କମ୍ପାସ ମୁନକୁ ଏକ୍ସ ପାଖରେ ରଖିକି ୟାକୁ କାଟିବ। ତାମାନେ ସି ଏକ୍ସ ଯେତିକି, ବର୍ତ୍ତମାନ ଏକ୍ସରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ସେତିକି ହେଲା। ତ ଏଇ ବିନ୍ଦୁଟା ହେବ ବି ବିନ୍ଦୁ। କାହିଁକି ନା ଏକ୍ସଟା ବିସିର ମଧ୍ୟ ବିନ୍ଦୁ ନା। କମ୍ପାସ ମୁନକୁ ସି ପାଖରେ, ପେନସିଲ୍ ମୁନକୁ ଏକ୍ସ ପାଖରେ ରଖିକି ସେଇ ମାପଟା ଉଠେଇ ଆଣିକି କମ୍ପାସ ମୁନକୁ ରଖିଲେ ଏକ୍ସ ପାଖରେ ଏବଂ ପେନସିଲ୍ ମୁନକୁ ଛେଦ କରେଇଲେ ଏଇ ରେଖାଖଣ୍ଡକୁ, ଯେଉଁଠି ଛେଦ କଲା ସେଇଟା ବି ବିନ୍ଦୁ। ବର୍ତ୍ତମାନ ଏଇ ଯେଉଁ ବି ବିନ୍ଦୁରୁ ଏ କୁ, ବିରୁ ଏ କୁ ରେଖାଖଣ୍ଡ ଅଙ୍କନ କରିଦେଲେ ବର୍ତ୍ତମାନ ତ୍ରିଭୁଜ ABC complete ହେଇଗଲା। ତ୍ରିଭୁଜ ABC ଦେଖ, ସବୁ କ୍ରାଇଟେରିଆ ଠିକଠାକ ଅଛି। ନିଶ୍ଚିତ ଏଠି 60 ଡିଗ୍ରୀ, ଯେଉଁ ଏଇଠି ବି ପାଖରେ 60 ଡିଗ୍ରୀ, ଏଠି 60 ଡିଗ୍ରୀ ହିଁ ଆସିବ। ଆଉ କ'ଣ ନା ଆମର ଏଇଟା 5 ସେଣ୍ଟିମିଟର ମଧ୍ୟମା ରହିଲା। ଏସି ତ 6.5 ସେଣ୍ଟିମିଟର ନେଇଥିଲେ, କିଛି ଅସୁବିଧା ନାହିଁ, ସବୁ ଠିକଠାକ ହେଇଗଲା। ଏଟା ନ ଯୋଗ କଲେ ଚଳିବ, କିଛି ଯୋଗ କରିବା ଦରକାର ନାହିଁ। ଆମର ତ୍ରିଭୁଜ ABC ଦରକାର ଥିଲା, ହେଇଛି। ତାର ମଧ୍ୟମା ଏକ୍ସ 5 ସେଣ୍ଟିମିଟର ଦରକାର ଥିଲା, ହେଇଛି, କିଛି ଅସୁବିଧା ନାହିଁ। XM ନ ଯୋଗ କଲେ ଚଳିବ। ଏଠି ରଫ୍ ଚିତ୍ରରେ ଯୋଗ ହେଇଥିଲା, କାହିଁକିନା ବିଶ୍ଳେଷଣ କରିବା ପାଇଁ, ବୁଝିବା ପାଇଁ। ତ ବର୍ତ୍ତମାନ ତ୍ରିଭୁଜ ABC ଆମର କମ୍ପ୍ଲିଟ୍ ହେଇଗଲା। ତ ଖାଲି ଲେଖିଦେବା କ'ଣ ନା ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ।